ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର କ୍ଷେତ୍ରଫଳ କେତେ ବର୍ଗ କିମି? ଅପସନ୍ ହେଲା ଏ 1,55,609 ବର୍ଗ କିମି, ବି 1,55,707 ବର୍ଗ କିମି, ସି 1,45,000 ବର୍ଗ କିମି, ଡି 1,60,000 ବର୍ଗ କିମି। ସଠିକ୍ ଉତ୍ତର ଅପସନ୍ ବି 1,55,707 ବର୍ଗ କିମି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପୂର୍ବରେ କେଉଁ ସାଗର ଅବସ୍ଥିତ? ଅପସନ୍ ହେଲା ଏ ଭାରତ ମହାସାଗର, ବି ଆରବ ସାଗର, ସି ବଙ୍ଗୋପସାଗର, ଡି ଉତ୍ତର ମହାସାଗର। ସଠିକ୍ ଉତ୍ତର ଅପସନ୍ ସି ବଙ୍ଗୋପସାଗର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସମୁଦାୟ ଜିଲ୍ଲା ସଂଖ୍ୟା କେତେ? ଅପସନ୍ ହେଲା ଏ 29, ବି 31, ସି 28, ଡି 30। ସଠିକ୍ ଉତ୍ତର ଅପସନ୍ ଡି 30ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଅପସନ୍ ହେଲା ଏ 144, ବି 149, ସି 147, ଡି 148। ସଠିକ୍ ଉତ୍ତର ଅପସନ୍ ସି 147। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦକ୍ଷିଣରେ କେଉଁ ରାଜ୍ୟ ଅବସ୍ଥିତ? ଅପସନ୍ ହେଲା ଏ ତେଲେଙ୍ଗାନା, ବି ପଶ୍ଚିମବଙ୍ଗ, ସି ଝାଡ଼ଖଣ୍ଡ, ଡି ଛତିଶଗଡ଼। ସଠିକ୍ ଉତ୍ତର ଅପସନ୍ ଏ ତେଲେଙ୍ଗାନା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ପୌରସଂସ୍ଥା ଅଛି? ଅପସନ୍ ହେଲା ଏ 39, ବି 37, ସି 43, ଡି 35। ସଠିକ୍ ଉତ୍ତର ଅପସନ୍ ଡି 35ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ତହସିଲ ସଂଖ୍ୟା କେତେ? ଅପସନ୍ ହେଲା ଏ 144, ବି 171, ସି 164, ଡି 151। ସଠିକ୍ ଉତ୍ତର ଅପସନ୍ ବି 171ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବ୍ଲକ ସଂଖ୍ୟା କେତେ? ଅପସନ୍ ହେଲା ଏ 208, ବି 308, ସି 314, ଡି 315। ସଠିକ୍ ଉତ୍ତର ଅପସନ୍ ସି 314ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗ୍ରାମପଞ୍ଚାୟତ ସଂଖ୍ୟା କେତେ? ଅପସନ୍ ହେଲା ଏ 6234, ବି 3614, ସି 3600, ଡି 600। ସଠିକ୍ ଉତ୍ତର ହେଉଛି ଅପସନ୍ ଏ 6234ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବଡ଼ିଭିଜନ୍ ସଂଖ୍ୟା କେତେ? ଅପସନ୍ ହେଲା ଏ 30ଟି, ବି 28ଟି, ସି 38ଟି, ଡି 58ଟି। ସଠିକ୍ ଉତ୍ତର ଅପସନ୍ ଡି 58ଟି।